ଜଣାପଡ଼ୁଛି କ'ଣ ଏସି ଅନ୍ ହେଲା ଯୋଗୁଁ ସର୍ଟ ସର୍କିଟ୍ ଲାଗିଛି ବୋଲି। ଆମେ ପ୍ରଥମରୁ ଏଠି ଅଛୁ, ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ଅଗ୍ନିଶମ ବିଭାଗ ଲାଗିଛି ଏଠି, କେମିତି କ'ଣ କିଛି ଅସୁବିଧା କାହାର ନ ହଉ, ଆଉ ଯାହା ତ ଡ୍ୟାମେଜ୍ ହେଇଛି ତାକୁ କେମିତି କ'ଣ କଣ୍ଟ୍ରୋଲ କରାଯାଇପାରିବ। ଅଗ୍ନିଶମ ବିଭାଗ ପୁରା ସମ୍ପୂର୍ଣ୍ଣ ରୂପେ ଲାଗିଛି ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଏବେ ସହଯୋଗ କରନ୍ତୁ। ଆମେ ଯେତେବେଳେ ଆମେ ଅଧଘଣ୍ଟା 45 ମିନିଟ୍ ଖବର ପାଇଲୁ, ଇମିଡ଼ିଏଟ୍ ଆମେ ଆସିଛୁ। ଆସିଲା ପରେ ଆମେ କାର୍ଯ୍ୟରତ ଅଛୁ, ସମସ୍ତଙ୍କ ସହଯୋଗ କାମନା କରୁଛୁ।
ସର୍ଟ ସର୍କିଟ୍ ହେଲା, ତା ଯୋଗୁଁ ଏଟା ସ୍ପାର୍କ ହେଇକି ନିଆଁ ଲାଗିଗଲା। ଏସି ଅନ୍ କଲା ପରେ ସର୍ଟ ସର୍କିଟ୍ ହେଇକି ବ୍ଲାଷ୍ଟ ହେଲା। ହେଲା ପରେ ଜଣା ପଡ଼ିବ ଲୋକ କିଏ ନାହାନ୍ତି, ଲୋକ କିଏ ନାହାନ୍ତି।
କେମିତି ସାର୍ ନିଆଁ ଲାଗିଲା? କେମିତି?
AC blast, AC short circuit ହେଇକି ବ୍ଲାଷ୍ଟ ହେଲା।
ତେବେ ସାର୍ କେତେଟା ମହଲା ଥିଲା? ତେବେ କେତେଟା ମହଲା ଥିଲା?
ଇଏ ଦୁଇଟା ହିଁ ମହଲା ଅଛି।
ସାମାନ କଣ ଥିଲା? ସାମାନ ସବୁ
ଲଗେଜର, ଏଣ୍ଟାୟାର ଲଗେଜର ସବୁ ଥିଲା।
ଆଉ ଉପର ମହଲାଟା କଣ ଥିଲା?
ଦୁଇଟାକ ସୋରୁମ୍ ଅଛି, ଉପର ତଳେ ଦୁଇଟାକ ସୋରୁମ୍ ଅଛି।
ଲୋକ ଛିଡ଼ା ହେଇଛନ୍ତି ସେଠି, ସାଇଜ ହେଇଯିବ।
ତାଙ୍କୁ କରିବାକୁ ଦିଅ କାମ।